ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ ଜିଲ୍ଲାରୁ 4, ଭଦ୍ରକ ଜିଲ୍ଲାରୁ 3 ଆକ୍ରାନ୍ତ। 118ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଭଦ୍ରକ, ବାଲେଶ୍ୱର, ଯାଜପୁର ପରେ ସୁନ୍ଦରଗଡ଼ରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକରେ ଚିହ୍ନଟ 3 ନୂଆ ଆକ୍ରାନ୍ତଙ୍କର ମଧ୍ୟ ରହିଛି ପଶ୍ଚିମବଙ୍ଗ ଲିଙ୍କ। ଭଦ୍ରକରେ 19 ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଚେନ୍ନାଇରୁ ସମୁଦ୍ର ପଥରେ ଫେରିଲେ 33 ମତ୍ସ୍ୟଜୀବୀ। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେପଟେ ସୁରଟରୁ 4ଟି ବସ୍ରେ ଗଞ୍ଜାମ ଆସୁଛନ୍ତି 225 ଶ୍ରମିକ। କେମିତି ରାଜ୍ୟକୁ ଫେରିବେ 5 ଲକ୍ଷ ପ୍ରବାସୀ ଓଡ଼ିଆ? ଏସ୍ଓପି ଜାରି କରିବାକୁ କେନ୍ଦ୍ର ନିକଟରେ ଦାବି କଲେ ମୁଖ୍ୟମନ୍ତ୍ରୀ। ସେପଟେ ସୁପ୍ରିମକୋର୍ଟରେ କେନ୍ଦ୍ରର ପ୍ରସ୍ତାବକୁ ନେଇ ପ୍ରବାସୀଙ୍କ ଫେରିବା ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଏବଂ ଆସନ୍ତା 3 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କାଳବୈଶାଖୀ ସାଙ୍ଗକୁ ଘୂର୍ଣ୍ଣିବଳୟ ପ୍ରଭାବରେ ହେବ ବର୍ଷା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ଚାଷୀଙ୍କୁ ପରାମର୍ଶ।